ପ୍ରିୟର ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଆଶୀର୍ବାଦ କଲେ, ଅନୁଗ୍ରହ କଲେ। ଶୁଣ, ଦୟାକରି ଆପଣମାନେ ବାକ୍ୟ ଶୁଣିବା ସମୟରେ ଅତି ଯତ୍ନତା ଭାବରେ ଶୁଣିବା ଦରକାର। ବହୁମୂଲ୍ୟ ଅଟେ। ହାଲେଲୁୟା। ଶୈତାନ ଅତି ଚାଲାକ। ଆମକୁ ବାକ୍ୟ ଶୁଣାଇବାକୁ କ'ଣ କଲେ ଏ ଶୁଣିବ ନାହିଁ, ତାକୁ ଜଣା, ସେଇଟାକୁ ଆମେ ଜାଣିବା ଦରକାର। ଏକ ଲକ୍ଷ୍ୟର ସହିତ, ଧ୍ୟାନର ସହିତ ଶୁଣିବା, ବୁଝିବା ଦରକାର। ହାଲେଲୁୟା। ବୁଝିପାରିଲ? ଆମେ ଈଶ୍ୱରଙ୍କ ଠାରେ ଆମେମାନେ ଉପସ୍ଥିତିରେ ଅଛୁ। ହାଲେଲୁୟା। ତ ପ୍ରିୟ ମଣ୍ଡଳୀ, ଆସନ୍ତୁ, ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ଦାସ ଆସିଛନ୍ତି। ଆମେ ତାଙ୍କୁ ଗୋଟେ ଉଚ୍ଚ କର ତାଳ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆଉ ସମସ୍ତେ କରତାଳ ଦ୍ୱାରା ସ୍ୱାଗତ କରିବା। ଆମେ ତାଙ୍କ ବାକ୍ୟ, ମୁଖରୁ ବାକ୍ୟ ଶୁଣିବା।
ସର୍ବପ୍ରଥମେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ସୁନ୍ଦର ସୁଯୋଗ, ସୁନ୍ଦର ସମୟ, ଅବକାଶ ସେ ଦୟାକରି ଆମମାନଙ୍କର ଜୀବନରେ ଦେଲେ। ସମସ୍ତେ ଟିକେ ଜୋରସେ କହିବା, ହାଲେଲୁୟା। ବୋଲ ୟେଶୁ ମହାରାଜା କି। ହୋଲ ନାଇଟ୍ ପ୍ରେୟର, ରାତ୍ର ସାରା ପ୍ରାର୍ଥନାରେ ଆମେ ଅଛୁ। ଆଉ ଏପର୍ଯ୍ୟନ୍ତ ଆପଣ ଚେଇଁଛନ୍ତି, ଚେତା ଅଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଲୋକମାନେ, ଅଧିକାଂଶ ଲୋକ ମୋତେ ଜାଣି ବି ନଥାନ୍ତି। ମୋର ପୁରା ନାଁ ହେଉଛି ଜେମ୍ସ ମାର୍ଟିନ ମୁକୁନ୍ଦ। ଜେମ୍ସ ମାର୍ଟିନ ମୁକୁନ୍ଦ, ବହୁ ଜଣ ଜେମ୍ସ ମୁକୁନ୍ଦ ଭାବରେ ଜାଣିଛନ୍ତି। ଆଉ ଓଡ଼ିଶାରେ ଗୋଟେ ମିନିଷ୍ଟ୍ରି ଆମେ କରୁଛୁ JMAM ରେ, ଜେମ୍ସ ମୁକୁନ୍ଦ ଏପୋଲୋଜେଟିକ୍ସ ମିନିଷ୍ଟ୍ରି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଜେମ୍ସ ମୁକୁନ୍ଦ JMAM, ତ ଆପଣ ଜାଣିପାରିବେ। ପ୍ରମୁଖ ଲୋକମାନେ, ଆଜି ଏହି ମିରିଗୁଡ଼ା ମଣ୍ଡଳୀରେ ପ୍ରଭୁଙ୍କର ଦାସ ମଧୁୟାଲ ସାର୍ ଇନଭାଇଟ୍ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଉ ଏହା ମୋ ପାଇଁ ଅତି ଆନନ୍ଦର ବିଷୟ ଅଟେ ଯେ ଆଜି ହୋଲ ନାଇଟ୍ ପ୍ରେୟରରେ ବସିବାର ସୁଯୋଗ ମିଳିଛି। ସମସ୍ତେ କହିବା ହାଲେଲୁୟା। ଆଉ ଆସିଥିବା ପ୍ରତ୍ୟେକ ବଡ଼ ସାନ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଜ୍ଞାପନ କରେ। ପ୍ରେଜ ଲର୍ଡ। ନମସ୍କାର, ଜୟ ଯୀଶୁ, ହାଲେଲୁୟା। ଆଉ ମାରାନାଥା। ଓକେ, ବସିଥିବା ପରମେଶ୍ୱର ଦାସଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରେଜ ଲର୍ଡ। ଆଉ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟ ଶୁଣିବାରେ ଟିକେ ଯତ୍ନ ହେବା ଦରକାର। ମୁଁ ଜାଣିଛି 2ଟା ବାଜି ଯାଇଛି। ଏହା ଅନେକ ଦାସମାନେ କହିଛନ୍ତି ବା କହୁଥିବେ ମଧ୍ୟ, ଏହା କୁମ୍ଭକର୍ଣ୍ଣର ସମୟ ବୋଲିକିନା। କାର ସମୟ? କିନ୍ତୁ ମୁଇଁ ନାହିଁ ବୋଲିକିନା କହିବି। କାହିଁକି ନାହିଁ ବୋଲି କହିବି? କୁମ୍ଭକର୍ଣ୍ଣ ତ 6 ମାସ ଲାଗା ଶୋଇଥିଲା, କୋଉଟା ତାର ସମୟ ଜଣା ପଡବ ନାହିଁ। ତ ପ୍ରଭୁଙ୍କ ଲୋକମାନେ, ଆଜି ଇମ୍ପୋର୍ଟାଣ୍ଟ ବିଷୟ ମୁଁ କହିବା ପାଇଁ ଚାହେଁ। ଆପଣ ସମସ୍ତେ ଜାଣିଛନ୍ତି, ଆମେ ହୋଲ ନାଇଟ୍ ପ୍ରେୟାରରେ ବସିଛୁ। ନାଟ ଦେଖିବା ପାଇଁ ନୁହେଁ, ନାଟକ ଦେଖିବା ପାଇଁ ନୁହେଁ। ପ୍ରଭୁଙ୍କ ଲୋକମାନେ, ଆମେ whole night prayer. What is the meaning of whole night prayer? What is the meaning of prayer? ପ୍ରାର୍ଥନାର ଅର୍ଥ କଣ ଅଟେ? ରାତ୍ର ସାରା ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କଣ ଅଟେ? ଆଜି ଆପଣମାନେ ସମସ୍ତେ, ମୁଁ ଦେଖିଥାଉଛି, ଛୁଆମାନଙ୍କୁ ଧରିକରି ମଧ୍ୟ ବସିଛନ୍ତି। ଅତି ଭୟଙ୍କର ବିଷୟ, ଆହ୍ଲାଦଜନକର ବିଷୟ। ଯେତେବେଳେ ପାପଡ଼ାହାଣ୍ଡିରୁ ମୁଁ ଆଣୁଥିଲେ ଭାଇ ଏଲିଓ ମତେ, ତ ମୁଁ ଏଲିଓ ଭାଇଙ୍କୁ ଗୋଟେ କଥା କହୁଥିଲି ଯେ କିଛି ବର୍ଷ ପରେ ଲୋକମାନେ ଏତେ ବିଜି ହେଇଯିବେ, ହୋଲ ନାଇଟ୍ ପ୍ରେୟର କିଛିଟା ଖାଲି ପ୍ରେୟର କରିବେନି। କିଛି ବର୍ଷ ପରେ 24, 25, 26 ଆଡ଼କୁ ଲୋକ ଏତେ ବିଜି ହେଇଯିବେ ନିଜର କାମ କାର୍ଯ୍ୟରେ, ଏତେ ବିଜି ଯେ ହୋଲ ନାଇଟ୍ର ଦୂରର କଥା, ପ୍ରଭୁଙ୍କ ଲୋକମାନେ ଖାଲି ପ୍ରେୟର କରିବେ ନାହିଁ।
ଆଗେ କେମିତି ପ୍ରେୟର ହଉଥିଲା? ହୋଲ ନାଇଟ୍ ପ୍ରେୟର ବୋଲେ ମାସକୁ ଥରେ, ସପ୍ତାହକୁ ଥରେ ହୋଲ ନାଇଟ୍ ପ୍ରେୟର କରୁଥିଲୁ। କରୋନା ଯେମିତି ଆଇଲା, ହୋଲ ନାଇଟ୍ ପ୍ରେୟର ସେମିତି ପଲାଇଲା। ହୋଲ ନାଇଟ୍ ପ୍ରେୟର ଆଉ ଲୋକ ଇଚ୍ଛା କରୁନାହାନ୍ତି। ସର୍ଟ ଆଣ୍ଡ ସୁଇଟ୍ ରେ ଦରକାର ତାଙ୍କୁ। ମେସେଜ ମିଶା, ପ୍ରାର୍ଥନା ମିଶା, ଗୀତ ମିଶା, ଆରାଧନା ମିଶା, ସବୁ ସର୍ଟ ଆଣ୍ଡ ସୁଇଟ୍। କୋଉଟା ପ୍ରାର୍ଥନାର ବିଷୟକୁ, ବାକି ସବୁ ଲଙ୍ଗ ଆଣ୍ଡ କ୍ୱିଟ୍ ବାଲା ପରି ହେଇଛି। ତେଣୁ ମୁଁ ଆଜି ଆପଣଙ୍କୁ ଏ ପ୍ରକାର କିଛି ମହତ୍ୱପୂର୍ଣ୍ଣ ବିଷୟ କହିବି, ଯାହାକି ପ୍ରାର୍ଥନାର ମହତ୍ୱପୂର୍ଣ୍ଣ ବିଷୟ। ଆଉ ଯେତେବେଳେ ଆପଣ ପ୍ରାର୍ଥନାର ମହତ୍ୱପୂର୍ଣ୍ଣ ବିଷୟକୁ ଜାଣିବେ, ତେବେ ଆଗ ହୋଲ ନାଇଟ୍ ପ୍ରେୟରରେ ବସିପାରିବେ। ସୁନାର ମହତ୍ୱକୁ ଆମେ ଜାଣିଛୁ, ସେଥିପାଇଁ ସୁନା ପାଇଁ ମାର୍ବଲ ମିଶା ହେଇହବ, ସୁନା ପାଇଁ ଧନ ମିଶା ଅର୍ଜିଛନ୍ତି। କି ସୁନାର ମହତ୍ୱ ଆମେ ବୁଝିଛୁ, ଲୁହାର ମହତ୍ୱ ସୁନା ପାଇଁ। ଲୁହା ଗୋଟେ ଏଡ଼ିଟା ପିସ୍ ପଡ଼ିଥାଉ, ଆଣିବ କି? ଆଣିବେ ନାହିଁ। ସୁନା ପଡ଼ିଥିଲେ, ଖୁଟିଆ ଗୋଟେ ପଡ଼ିଥାଉ ତ ଖୁଟିଆ କହିବେ ତ ପୁରା ନାକରେ ପିନ୍ଧିବାଟା ଗୋଟେ ପଡ଼ିଥାଉ, ଧରି ପଳେଇ ଆସିବେ। କହିବାର ଅର୍ଥ, ପ୍ରଭୁଙ୍କ ଲୋକମାନେ, ତାର ମୂଲ୍ୟକୁ ବୁଝିଛୁ ଆମେ। ଆଜି ଯେତେ ଜଣ ବି ଏ ସ୍ଥାନରେ ବସିଛନ୍ତି, ପ୍ରାର୍ଥନାର ମୂଲ୍ୟକୁ ଆମେ ବୁଝିଛୁ ବୋଲି ଆଶା କରୁଛି। ପ୍ରାର୍ଥନାର ମୂଲ୍ୟ ବୁଝିଛୁ, ସେଥିପାଇଁ ହୋଲ ନାଇଟ୍ ପ୍ରେୟରରେ ନ ଶୋଇକିନା ଆସିକିନା ପ୍ରାର୍ଥନା କରୁଛୁ। ଆଜିକାଲି ପ୍ରଭୁ ଦାସ ଗୋଟେ ଦିନ କହୁଥିଲେ ମତେ ଯେ ହୋଲ ନାଇଟ୍ ପ୍ରେୟରରେ ଆରେ ପ୍ରେୟର ହଉନାହିଁ। ନାଁ ରଖିଛନ୍ତି ହୋଲ ନାଇଟ୍ ପ୍ରେୟର, ବାକି ସେଠି ପ୍ରେୟର ନାହିଁ। କିସଟା ସେଠି? ଡାନ୍ସ। ହଁ, ହୋଲ ନାଇଟ୍ ପ୍ରେୟର ରଖା ହେଇଛି, କିନ୍ତୁ ସେଠି ପ୍ରେୟର ଏକା ନାହିଁ। ସେଠି କିସ ହଉଛି? ମସ୍ତ କିନା ଗୀତ, ମସ୍ତ କିନା ତାଳି, ମସ୍ତ କିନା ଡାନ୍ସ। କୁଟକୁଟା କରି ସକାଳ ପାଇବାରୁ ଡାନ୍ସ କରୁଛନ୍ତି। ମୁଇଁ ତ ଭାବୁଛି ହୋଲ ନାଇଟ୍ ପ୍ରେୟର କରୁଛନ୍ତି କି ନାଟ ଫାଟ ଆଣିଥିଲେ ବୋଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନାର ମହତ୍ୱପୂର୍ଣ୍ଣ ବିଷୟକୁ ବୁଝିବା। ଆଜି ଗୋଟେ ଦିନ ନ ଶୋଇଲେ ମରିଯାଇ ହେବ କି? ଚାନ୍ସ ନାହିଁ। ମୁଁ ଦେଖିଛି, ଅନ୍ୟ ଲୋକମାନଙ୍କୁ ମୁଁ ଦେଖିଛି, ଗୋଟେ ଗୋଟେ ନାଇଟ୍, ଗୋଟେ ଗୋଟେ ରାତ୍ର ସେମାନେ ବସିକିନା ନାଟ ଦେଖିବେ, ମେଲୋଡି ଦେଖିବେ। ଇଭେନ୍ ଆଗର କାଳରେ ଗାଁ ଗହଳିରେ ଗୋଟେ ଲାଗା ରାତି ବସି ଟିଭି ମିଶା ଦେଖୁଥିଲେ। ଆଲବମ ଗୀତ ଆଗେ ଲଗାଇବାର, ଲୋକ ରୁଣ୍ଡନ୍ତୁ ବୋଲି ଆଲବମ ଗୀତ ଆଗେ ଲଗାଇବାର, ଲୋକ ରୁଣ୍ଡ ହେଲେ ତାପରେ ସିନେମା ଲୋକ ଦେଖିଥିଲେ ଗୋଟେ ଲାଗା ନାଇଟ୍। କିନ୍ତୁ ଦୁଃଖର କଥା, ପ୍ରଭୁଙ୍କ ଲୋକମାନେ, ଧୀରେ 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 ପ୍ରାର୍ଥନାର ମହତ୍ୱକୁ ବୁଝିଲେ ନାହିଁ। ଆଉ ପ୍ରାର୍ଥନା ଏମିତି ହେଇଗଲା ଅର୍ଡର। କିସ ହେଇଗଲା? ସମସ୍ତେ କହିବା ଅର୍ଡର। ହଁ, ଟିକେ ଜୋରସେ କହିବା ଅର୍ଡର। ପ୍ରାର୍ଥନା ପ୍ରାର୍ଥନା ପରି ହେଲାନି, ଅର୍ଡର। ସମୋସା ଦେ, ଗାଡ଼ି ଦେ, ଶିଳା ଦେ, ଦେ ଦେ ଦେ, ଅର୍ଡର ଅର୍ଡର ପରି ହେଇଗଲା। କେତେ ଜଣ ପ୍ରାର୍ଥନା ମହତ୍ୱପୂର୍ଣ୍ଣ ବିଷୟକୁ ବୁଝିଛ, ମୁଁ ଆଜି ଜାଣିବା ପାଇଁ ଚାହେଁ। ଆମେ ଯେତେବେଳେ ପ୍ରାର୍ଥନା କରୁ, ମତେ ଲାଗେ ଆମେ ପ୍ରାର୍ଥନା କରୁନୁ, ମତେ ଲାଗୁଛି ଆଦେଶ ଦଉଛୁ ଭାବରେ, ପ୍ରଭୁ ଏଟା କର, ସେଟା କର, ଏଟା କର, ତାକୁ ଧର, ଆକୁ ମାର, ତାକୁ ଦେ। ଏଟା ପ୍ରାର୍ଥନା ନାହିଁ ପ୍ରଭୁଙ୍କ ଲୋକମାନେ, ଏଟା ଆଦେଶ ବୋଲି କହିବେ। ଆମେ ପବିତ୍ର ଆତ୍ମାକୁ ରାମୁ କାକା ଭିଡ଼ାଇ ଦେଇଛୁ, ଚା ଉଠାନ, ଇଡଲି ଉଠାନ। ପ୍ରାର୍ଥନାର ମହତ୍ୱକୁ ଆମେ ବୁଝିନା। କେତେ ଲୋକ ତ ଏମିତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ପ୍ରାର୍ଥନା କରୁଛି ପିତା, ମୋର ଝିଅ ପରୀକ୍ଷା ଦେବାକୁ ଯାଇଛି, ତୁମେ ତାକୁ ଲେଖିଦିଅ। ପ୍ରଭୁ ଲେଖିବେ? ପ୍ରଭୁ କେତେ ଶସ୍ତା ଭାବିଛୁ? ପ୍ରଭୁ ଯାଇ ତାର ପରୀକ୍ଷା ହଲରେ ବସିବେ, ସାର୍ ମାନେ ଟୁନ ଟୁନ ବଜାଇଲେ ସେ ଲେଖିବେ। ପ୍ରାର୍ଥନାର କହିବା ଶୈଳୀ ମିଶା ଆମେ ଭୁଲି ଯାଇଛୁ, ଜାଣିପାରିନୁ। ଏମିତି ବି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମତେ ସ୍ୱର୍ଗ ପୃଥିବୀର ସବୁ ଜ୍ଞାନ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ମୁଁ ସତ କଥା କହିବି ପ୍ରଭୁ ଲୋକମାନେ, ଏତିକି ଗୁଡ଼ି ଜ୍ଞାନ ପାଇ କିସ୍ କରିବ ତମେ? ସ୍ୱର୍ଗ ପୃଥିବୀର ସବୁ ଜ୍ଞାନ ଦିଅ। ଆରେ କେତେ ଲୋକ ପ୍ରଭୁ ତମର ଜ୍ଞାନ ଦିଅ, ବୁଝିପାରୁଛ? ତମର ଜ୍ଞାନ, ଯୀଶୁଙ୍କର ଜ୍ଞାନ ବା ପରମେଶ୍ୱର ଜ୍ଞାନ ଆମେ ମାଗୁଛୁ। ପରମେଶ୍ୱର ଜ୍ଞାନ କିଏ ବୁଝିପାରିବେ ନାହିଁ, wisdom of God। ଆମେ କୋଉଟା ମାଗୁଛୁ ଆମକୁ ଜଣା ନାହିଁ। ଏଲିୟ ଯେମିତି ମୁଇଁ ମରିଯିବି ପ୍ରଭୁ ବୋଲି ମାଗୁଥିଲେ, ଆମେ କଣ ମାଗୁଛୁ ଆମକୁ ଜଣା ନାହିଁ, କଣ କହୁଛୁ ଆମକୁ। ବହୁତ ମାତ୍ରାରେ ଆମେ ଭୁଲ କରୁଛୁ। ପ୍ରାର୍ଥନାର ମହତ୍ୱପୂର୍ଣ୍ଣ ବିଷୟକୁ ଆମେ ଜାଣିନାହୁଁ, ପ୍ରାର୍ଥନା କେମିତି କରିବାଟା ଜାଣିନାହୁଁ, ପ୍ରାର୍ଥନା କଣ ଅଟେ ଆମେ ଜାଣିନାହୁଁ। ସିମ୍ପଲ କଥା, ପ୍ରାର୍ଥନା କଣ ଅଟେ? ଆମେ ହୋଇପାରେ 5-10 ବର୍ଷର ଖ୍ରୀଷ୍ଟିଆନ, ପ୍ରାର୍ଥନା କଣ ଅଟେ ବୋଲେ, ନାଇଁ ବାବୁ, ଗୀତ ଗାଇ ତାଲି ମାରବା ଯାଇ ବସିବାଟା ପ୍ରାର୍ଥନା। ପ୍ରାର୍ଥନା କଣ ଅଟେ ଜାଣିଛନ୍ତି? ସିମ୍ପଲ ୱାର୍ଡରେ କହିବାକୁ, ପ୍ରାର୍ଥନା ହଉଛି ପରମେଶ୍ୱରଙ୍କ ସହିତ କଥା ହବାଟା। କଣ? ପ୍ରାର୍ଥନା ହଉଛି ପରମେଶ୍ୱରଙ୍କ ସହିତ କଥା ହବାଟା। ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାକୁ ପ୍ରାର୍ଥନା କୁହାଯାଏ। ଆମେ ତ 8 ଦିନ ଯାକ କଥା ହଉନାହିଁ। କେତେ ଦିନ? 8 ଦିନ ଯାକ କଥା ହଉନାହିଁ। ରବିବାର ଦିନ କଥା ହବା ପାଇଁ ଆସିଥିବୁ 2 ଘଣ୍ଟା। 2 ଘଣ୍ଟା ଭିତରେ 5 ମିନିଟ ପ୍ରାର୍ଥନା ଥିବ ସେଠି, 10 ମିନିଟ କି 15 ମିନିଟ ଆରାଧନା ଥିବ, ସେତିକି କଥା ହବୁ। ବାକି 8 ଦିନ ଯାକ ଆମେ जानता नहीं हूं प्रभु आप कौन है। ପ୍ରାର୍ଥନା ପ୍ରଭୁଙ୍କ ଲୋକମାନେ, ତେଣୁକରି ରାତ୍ର ସାରା ପ୍ରାର୍ଥନା କରୁଥିଲେ ଯୀଶୁ ଯାଇକିନା। ମୁଁ ଭାବୁଥିଲି କଣଟା ପ୍ରାର୍ଥନା କରୁଥିବେ ରାତି ସାରା? ଆମର ପରି ବାଜା ମରିଷ ତ କରୁନଥିଲେ। Hello, point to be noted. ପ୍ରଭୁ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଥିଲେ ରାତ୍ର ସାରା, ବାଜା ମରି ନେଇକିନା, ଆମର ପରି ଗେଦରିଂ ହେଇକିନା, ଚା ପିଇକିନା, ପାଣି ପିଇକିନା ଏତେ ସବୁ ପ୍ରାର୍ଥନା କରୁନଥିଲେ। ହୋଲ ନାଇଟ୍ ପ୍ରେୟର ଯେତେବେଳେ କରୁଥିଲେ, ସେ କଣ ପାଇଁ ଜାଣିଛନ୍ତି? ସେ ପରମେଶ୍ୱର ତ କଣ୍ଟିନ୍ୟୁ କଥା ହେବାକୁ ଇଚ୍ଛା ଲାଗୁଥିଲା। ପରମେଶ୍ୱର ସେ ଆଦାନ ପ୍ରଦାନ କରୁଥିଲେ। ଆମେ ଟିକେ ପାରୁନୁ ବୋଲି ଆମେ ସାଙ୍ଗ ଆଣିଛୁ ଏଇଟା ଯେ ଆମେ ସବୁ ମିଶି ଏକା ସାଙ୍ଗରେ କରବା, ଯେମିତି ହେଲେ ବି ସେ ଟିକେ କରବା। ଏଇଟା ମିରିଗୁଡ଼ା ମଣ୍ଡଳୀରେ ଦେଖାଗଲା। ମୁଁ ପ୍ରଭୁ ଧନ୍ୟବାଦ ଦିଏ। ପ୍ରାର୍ଥନାର ରହସ୍ୟ ବିଷୟ ମୁଁ କହିବି ପ୍ରଭୁ ଲୋକମାନେ। ପ୍ରଥମେ ପ୍ରାର୍ଥନାର ରହସ୍ୟ ବିଷୟ ମୁଁ କହିବି, ତାପରେ ଆପଣ ପ୍ରାର୍ଥନା ନ କରି ଶୋଇପାରିବେ ନାହିଁ, ପ୍ରାର୍ଥନା ନ କରିକିନା ଖାଇପାରିବେ ନାହିଁ, ପ୍ରାର୍ଥନା ନ କରିକିନା ଆପଣଙ୍କ ଜୀବନ ରହିପାରିବ ନାହିଁ। କେତେ ଲୋକ ରବିବାର ଦିନ ପ୍ରାର୍ଥନାର ମହତ୍ଵ ବୁଝି ନାହାନ୍ତି, ପ୍ରାର୍ଥନା ସେଥିପାଇଁ ଆସୁନାହାନ୍ତି। ହୋଲ ନାଇଟ୍ ପ୍ରେୟର ପ୍ରାର୍ଥନାର ମହତ୍ଵ ବୁଝି ନାହାନ୍ତି, ସେଥିପାଇଁ ହୋଲ ନାଇଟ୍ ପ୍ରେୟର ବି ନାହିଁ। ପ୍ରାର୍ଥନାର ମହତ୍ଵ ବୁଝନ୍ତୁ। ପ୍ରାର୍ଥନା କଣ ଯେତେବେଳେ ବୁଝିଯିବେ, ସେତେବେଳେ ଆଉ ପ୍ରାର୍ଥନାକୁ ଛାଡ଼ି ପାରିବେ ନାହିଁ। ପ୍ରିୟ ପ୍ରମୁଖ ଲୋକମାନେ, ପ୍ରାର୍ଥନାକୁ ବୁଝିବା ଦରକାର। ଜାଣିଛନ୍ତି, ଗୋଟେ କଥା କହିବି ଯେ ଶିଷ୍ୟମାନେ କେବେ ମିଶା ଯୀଶୁଙ୍କୁ କହିଲେ ନାହିଁ, ପ୍ରଭୁ, ଭୂତ କେମିତି ଛଡ଼ାଇବ ଆମକୁ ଟିକେ ଶିଖାଇ ଦିଅ, କେମିତି ରୋଗୀକୁ ସୁସ୍ଥତା କର ମତେ ଟିକେ ଶିଖାଇ ଦିଅ, କେମିତି ବାକ୍ୟ ପ୍ରଚାର କରୁଛ ମତେ ଟିକେ ଶିଖାଇ ଦିଅ। କିନ୍ତୁ କଣ ବୋଲି ପଚାରିଲେ? ପ୍ରଭୁ, ଆମକୁ ପ୍ରାର୍ଥନା ଟିକେ ଶିଖାଅ। କଣ ଶିଖାଅ ବୋଲି କହିଲେ? ହ୍ୟାଲୋ, ସମସ୍ତେ କହିବ ହାଲେଲୁୟା। କଣ ଶିଖାଅ ବୋଲି କହିଲେ? ଟିକେ ଜୋର ସେ, କଣ? ସେମାନେ ଜାଣିଛନ୍ତି ପ୍ରାର୍ଥନାର ମୂଲ୍ୟ ଅଛି। ସେମାନେ ପ୍ରଚାର କେବେ ଶିଖାଅ ବୋଲି କହିନାହାନ୍ତି। ଭୂତ ଛଡ଼ାଇବାଟା କେମିତି, ମୁଁ ଦାନ ପାଇବି କେମିତି, କଣ ଏ ବିଷୟ ଶିଖା ବୋଲି କହିନାହାନ୍ତି। ସେମାନେ ଭଲସେ ଜାଣିଛନ୍ତି ପ୍ରାର୍ଥନାକୁ ଆମକୁ ଶିଖିବାକୁ ପଡିବ। ତେଣୁ ଶିଷ୍ୟମାନେ କହିଲେ, ଯୀଶୁ, ଆମକୁ ପ୍ରାର୍ଥନା ଶିଖାନ୍ତୁ। ଆଉ ପ୍ରଭୁ ପ୍ରାର୍ଥନା ଶିଖାଇଲେ। ଶିଖିବାର ବିଷୟ ପ୍ରମୁଖ ଲୋକମାନେ, ଆମେ ପ୍ରାର୍ଥନା ଶିଖି ମିଶା ନୁ ଆଜି ମଣ୍ଡଳୀ। ମୁଁ ଗୋଟେ ଚର୍ଚ୍ଚରେ ଶୁଣୁଥିଲି, ଦୀର୍ଘ ଦିନ ଗୋଟେ ମାକୁ ପ୍ରାର୍ଥନା କରିବାକୁ ଦିଆହବ, ସେ ଖାଲି ଗୋଟେ ଆଗ ପ୍ରାର୍ଥନା କରିବେ, ତାଙ୍କର ପାଟିରୁ ନୂଆ ଶବ୍ଦ ବାହାରୁ ନାହିଁ। ବୋଧେ ପ୍ରାର୍ଥନାକୁ ଘୋଷି ଦେଇଛନ୍ତି ଭଲ ଲାଗୁଛି ଏମିତି। ଇଭେନ୍ ସେଟା ସକାଳେ ପ୍ରାର୍ଥନା କରିବାଟା କି ନାହିଁ, ପ୍ରଭୁ ଏଇ ଦିନରେ ମତେ ଆଶୀର୍ବାଦ କର, ପରିବାରକୁ ଆଶୀର୍ବାଦ କର, ମଣ୍ଡଳୀକୁ। ତ ସନ୍ଧ୍ୟାବେଳେ ପ୍ରାର୍ଥନା ଦେଲେ ପ୍ରଭୁ ଏଇ ଦିନରେ ବୋଲି କହିବେ। ମାନେ କଣ, ସନ୍ଧ୍ୟା ବି ଜଣା ପଡୁନାହିଁ। That means ପ୍ରାର୍ଥନାକୁ ଘୋଷି ଦେଇଛନ୍ତି। ଯେମିତିକି କେତେ ଲୋକ ଆଦର୍ଶ ପ୍ରାର୍ଥନାକୁ ଘୋଷି ଦେଇଛୁ। ମହତ୍ୱପୂର୍ଣ୍ଣ ବିଷୟ ବି ଜାଣିବାକୁ ପଡ଼ିବ। ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଅତି ଭୟଙ୍କର ବିଷୟ ଅଟେ। ପ୍ରଭୁଙ୍କ ଲୋକମାନେ ଜାଣିଛନ୍ତି କଣ ପାଇଁ କହୁଛି ଏଇ କଥା? ଯେତେବେଳେ ଆପଣ ପ୍ରାର୍ଥନା କରିବେ, ସେତେବେଳେ ସଦାପ୍ରଭୁ କାର୍ଯ୍ୟ କରିବେ। କିଏ କାର୍ଯ୍ୟ କରୁଛନ୍ତି? ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା, ସମଗ୍ର ଜଗତ ସୃଷ୍ଟିକର୍ତ୍ତା। ଆପଣଙ୍କ ପ୍ରାର୍ଥନାରେ ଗୋଟେ ଛାର ମନୁଷ୍ୟ, କୀଟ ସଦୃଶ ମନୁଷ୍ୟ, ଆପଣଙ୍କର କଥାରେ ସେ କାର୍ଯ୍ୟ କରିବେ। ଆଉ କରିଛନ୍ତି ମଧ୍ୟ ବାଇବେଲରେ, କରିଛନ୍ତି ମଧ୍ୟ ବାଇବେଲରେ। ପ୍ରାର୍ଥନା ମହତ୍ୱପୂର୍ଣ୍ଣ ବିଷୟ ପ୍ରମୁଖ ଲୋକମାନେ। ଆଉ ପ୍ରାର୍ଥନା ଆମମାନଙ୍କର ଲାଇଫରେ ନିହାତି ରହିବା ଦରକାର। ଆଉ ପ୍ରାର୍ଥନାର ମହତ୍ଵ ବୁଝିବା ଦରକାର। ନହେଲେ ଲେଦୁ କିଛି ନାହିଁ। ଆପଣଙ୍କର ଲାଇଫରେ ଯଦି ପ୍ରାର୍ଥନା ନାହିଁ, ମୁଁ କହିବି ମୃତ ଖ୍ରୀଷ୍ଟିଆନ ଆପଣମାନେ। ୟେସ୍, ମୃତ ଖ୍ରୀଷ୍ଟିଆନ। ପ୍ରାର୍ଥନା ଯଦି ଆପଣଙ୍କର ଜୀବନରେ ଗୋଟେ ଟାଇମ ଟେବୁଲ ନାହିଁ, ପ୍ରାର୍ଥନାରେ ଗୋଟେ ଆପଣଙ୍କ ଇମ୍ପୋର୍ଟାନ୍ସ ନାହିଁ, ମାନେ ଲେସ୍, ଭ୍ୟାଲୁଲେସ୍। କାହିଁକି କହିବି? କେତେ ଲୋକ ତ ଏବେ ଏମିତି ମାଇଣ୍ଡେଡ ହେଇଯିବେ, କେମିତି? ମୁଁ ରାତି ସାରା ପ୍ରାର୍ଥନା କରୁଛି ବୋଲେ 8 ଦିନ ଯାକ ରେଷ୍ଟ ନେବି। ହ୍ୟାଲୋ, ଓଇ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ରାତି ସାରା ପ୍ରାର୍ଥନା କରିଛି ମାନେ 8 ଦିନ ଯାକ ମୁଁ ରେଷ୍ଟ ନେବି, ଖାଇବି ପିଇବି, ରେଷ୍ଟ ନେବି। ପ୍ରାର୍ଥନା କର, ମୁଁ ତାର ବିଚାର ଲାଗିଯିବ। କିଟା ଲାଗିଯିବ? ଏବେ କାଲି ସକାଳ ଟିକେ ପ୍ରାର୍ଥନା କରିଦିଅ କି ସନ୍ଧ୍ୟା ପ୍ରାର୍ଥନା ହେଲା, ମତେ ବିଜାର, ରାତି ସାରା କଲୁ ପରା ଭାଇ, ରାତି ସାରା ପ୍ରାର୍ଥନା କଲୁ, ବିଜାର। ଏବେ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ପ୍ରାର୍ଥନା ରହସ୍ୟ ବିଷୟକୁ ଜାଣିଲି, ମୁଁ ସତ କଥା କହୁଛି, ପ୍ରାର୍ଥନା ଏତେ ମୂଲ୍ୟ କି ବୋଲି ଚିନ୍ତା କଲି ଟିକେ। ଏତେ ସେଥିପାଇଁ ପ୍ରାର୍ଥନାକୁ ଏମାନେ ଏତେ ପ୍ରାୟୋରିଟି ଦଉଥିଲେ, ଏଥିପାଇଁ ପ୍ରାର୍ଥନାକୁ ଏତେ ପ୍ରାୟୋରିଟି ଦଉଥିଲେ ପ୍ରଭୁଙ୍କ ଲୋକମାନେ। ପ୍ରାର୍ଥନାରେ ଏତେ ଶକ୍ତି ଅଛି, ପ୍ରାର୍ଥନାରେ ଏତେ ବଳ ଅଛି, ପ୍ରାର୍ଥନାରେ ଏ ପ୍ରକାର ବିଷୟ ଅଛି ଯାହା ଆପଣ କେବେ ଦେଖି ବି ନଥିବେ। ଏମିତି ବିଷୟ ମାନେ ମୁଁ ଆଜି କହିବା ପାଇଁ ଚାହେଁ। ଯେତିକି ସମୟ ମୋତେ ଦିଆଯାଇଛି, ସେତିକି ସମୟରେ ମୁଇଁ କିଛି ଇମ୍ପୋର୍ଟାଣ୍ଟ ବିଷୟକୁ ମୁଇଁ କହିବି। ପ୍ରଭୁଙ୍କ ଲୋକମାନେ, ମୋ ସହିତ ବାହାର କରନ୍ତୁ ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ।
ରାଜାବଳୀ 20 ଅଧ୍ୟାୟ। ଓକେ, ତାର 1 ପଦ।
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
ହିଜକିୟ ରାଜା ପାଖେ, ଧ୍ୟାନ ଦେଇ ଶୁଣନ୍ତୁ, ହିଜକିୟ ରାଜା ପାଖେ ଯିଶାଇୟ ପରି ଭବିଷ୍ୟତ ବକ୍ତା ଆସି କହିଲେ, ତୁମେ ମରବ, ତୁମେ ବଞ୍ଚିବ ନାହିଁ। ଆମ ଏଇ ଏମିତି ତେରେ ମେରେ ଛୋଟା ମୋଟା ଭବିଷ୍ୟତ ବକ୍ତା ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା ବୋଲେ ଗ୍ରେଟ୍। ସେ ଆସିକିନା କହିଲେ କଣ ବୋଲି? ତମେ ଆରି ବଞ୍ଚିବ ନାହିଁ, ତମେ ମରବ। ଆଉ ମରବାଟା ଶୁଣିଲେ ବେଶୀ ଖୁସି ଲାଗିବ, ହଁ କି ନାଇଁ? ଯାଉ ଅଛନ୍ତି ସେଠାରେ, ମରବାଟା ଶୁଣିଲେ କାହାକୁ ମିଶା ଖୁସି ଲାଗିବ ନାହିଁ ପ୍ରଭୁଙ୍କର। ଆପଣ ଯେତେ ଯୋଉଟା ବି ଥାଉ, ମରବାଟା ଶୁଣିଗଲା ପରେ ଆପଣଙ୍କର ମୁର ପାଣି ଶୁଖିଯିବ, ଅଟର ପାଣି ମିଶା ଶୁଖିଯିବ, କୁର ପାଣି ମିଶା ଶୁଖିଯିବ, ଯେତେବେଳେ ମରବାଟା ଆପଣ ଶୁଣିଯିବେ। ଆଉ ଯେତେବେଳେ ହିଜକିୟଙ୍କ ପାଖରେ ଏଇ ମରବା ନ୍ୟୁଜ ଆଇଲା, ମୁଇଁ ଭାବୁଛି ପ୍ରଭୁଙ୍କ ଲୋକମାନେ, ସେ ବହୁତ ଦୁଃଖ କଲେ ଆଉ ମରବି ବୋଲିକିନା ଯାଇ ମଦ ଖାଇକିନା ଶୋଇଦେଲେ।
ନାହିଁ।
ଯାହା ହଉ, ମରବି ବୋଲିକିନା ଯାଇ ଏସ ଆରାମ କରଲେ। ମରବି ତ କାଲିକୁ, ଯୋଉଟା କରିବାର ଅଛି କରବି, ହୁଡ଼ବି, ମାରବି, ମଦ ପିଇବି, ଯୋଉଟା କରିବାର ଅଛି କରବି ବୋଲିକିନା କରଲେ ବୋଲି ବାଇବଲ ଲେଖା ହେଇନାହିଁ। କଣ ବୋଲି ଲେଖା ହେଇଛି 2 ପଦରେ ଏଥିରେ?
ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ,
କାନ୍ଥ ଆଡେ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ,
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ମୁଁ ବିନୟ କରୁଛି।
ମୁଁ ବିନୟ କରୁଅଛି।
ମୁଁ କହିବାକୁ ଚାହେଁ ପ୍ରଭୁଙ୍କ ଲୋକମାନେ, ମରଲା ଖବର ଶୁଣିଲା ପରେ ଆମର ଲୋକମାନେ ହେଲେ ଡାକି ଆଣି ତ ନାନୀ ଜୋଇଁ ମାନଙ୍କୁ ଫୋନ କର, ଲୋକ ପାଖକୁ ଫୋନ କର, ଦେଖ ଉଠିକି ଆସନ୍ତୁ, ତୁମି କାଲିକୁ କେ ଜାଣେ ମରି ଯାଇପାରେ। କିନ୍ତୁ ହିଜକିୟ ଜାଣିଛନ୍ତି ଏଇ ସମୟ ମୁଁ ପ୍ରାର୍ଥନା କରିବି। ମରବାର ଆଦେଶ ଶୁଣିଲା ପରେ ବି ପ୍ରାର୍ଥନା କରୁଛନ୍ତି। This is called a prayer. ସେ ଜାଣିଛନ୍ତି ପ୍ରାର୍ଥନାର ବଳ କଣ ଅଟେ। ମରବାର ସମୟକୁ ଶୁଣି ସାରିଲେଣି ସେ। ଆଉ ସାଧାରଣ ଭବିଷ୍ୟତବକ୍ତା ନୁହନ୍ତି, ଛୋଟିଆ ମୋଟିଆ ଚାକର କି ଗାଣ୍ଡା ଆସିକିନା କହି ନାହିଁ ମରବୁ ବୋଲି କାଲିକୁ। ଗୋଟେ ଫେମସ ପ୍ରଭୁ ଭୟ କରୁଥିବା ଗୋଟେ ଭବିଷ୍ୟତ ବକ୍ତା ଯିଶାଇୟ ଯେତେବେଳେ ଆସିକିନା କହୁଛନ୍ତି, ସେତେବେଳେ ଶୁଣିକରି ସେ କଣ କଲେ? ପ୍ରାର୍ଥନା କଲେ। ପ୍ରଭୁଙ୍କ ଲୋକମାନେ, ସେ ଜାଣିଛନ୍ତି ପ୍ରାର୍ଥନାର ଶକ୍ତି କଣ। ଅନେକ ଲୋକ ଆଜି ଅନୁଭବ କରୁଥିବେ ଯେ ପ୍ରାର୍ଥନା କଲା ଦ୍ୱାରା କଣ କରିଛନ୍ତି ପ୍ରଭୁଙ୍କ ଜୀବନରେ। ଆଉ ଯେତେବେଳେ ସେ ପ୍ରାର୍ଥନା କଲେ, କରି କହିଲେ, ମୁଁ ବିନୟ କରୁଛି, ମୁଁ କିପରି ସତ୍ୟତାରେ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି, ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ,
ଆମେନ୍।
କାନ୍ଦିଲେ, ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଲୋକମାନେ। କୋଉ ସମୟରେ? ମରବାର ସମୟରେ। କୋଉ ସମୟରେ? ସମସ୍ତେ କହିବା, କୋଉ ସମୟରେ? ଟିକେ ଜୋରସେ କହିବା, କୋଉ ସମୟରେ? ଅର୍ଥାତ୍ ମରବାର ଆଦେଶ ଆଇଲା ସମୟରେ। ଆଉ ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଲୋକମାନେ। ସେତେବେଳେ ସେ ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ, ମୁଁ ତୁମ ନିକଟରେ କି ପ୍ରକାର ଉତ୍ତମ କରୁଛି, ମତେ ସ୍ମରଣ କର। ଜାଣିଛନ୍ତି ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆରେ ତାଙ୍କୁ ବୃଦ୍ଧି କଲେ ଆଉ ପ୍ରଭୁ ଆଉ ତାଙ୍କୁ ବଞ୍ଚାଇଲେ। ଆରି ପ୍ରାୟ 15 ବର୍ଷ ଅଧିକ ସେ ବଞ୍ଚିଲେ। This is a prayer. Hallelujah. ଏଟା ପ୍ରାର୍ଥନା, ପ୍ରାର୍ଥନାର ଶକ୍ତି। ମରବାର ଆଦେଶ ଆଇଲା, ଇଏ ପ୍ରାର୍ଥନା କରବାର ଷ୍ଟାର୍ଟ କଲେ ଆଉ ପ୍ରଭୁ କହିଲେ ଯେ ତୁମେ ଆରି ବଞ୍ଚିବ, ଆରି ତୁମେ ଆରି 15 ବର୍ଷ ତମକୁ ବୃଦ୍ଧି କରିବା ଆଉ ତୁମେ ପ୍ରଭୁଙ୍କ ନିକଟରେ ଯିବ ଆଉ ତୁମେ ଆମେ ତୁମର ପ୍ରାର୍ଥନା ଶୁଣିଲୁ। ହେଲେ ପଢିଦିଅ 20ର 6, 20ର 6 ପଢିଦିଅ ଟିକେ।
ଆଉ ଆମ୍ଭେ ତୁମର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମକୁ ଏହି ନଗରୁ ଅଶ୍ଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା।
Praise the Lord, ସମସ୍ତେ କହିବା ହାଲେଲୁୟା। बोलो यीशु महाराजा की। 15 ବର୍ଷ ଆରି ସାଙ୍ଗେ ସାଙ୍ଗେ ଅର୍ଡର। ଏଇଟା ହଉଛି ପ୍ରାର୍ଥନା। ସେ ପ୍ରାର୍ଥନା ଭୁଲବ କେବେ ଖଗେଶ ଭାଇ? ହଁ? ନାଇଁ ଥାଉ, ଆଜି ଗୋଟେ ଦିନ ଶୋଇଦେବି, କାଲି ପ୍ରାର୍ଥନା କରି ଭୁଲବ କି? ସେ ଜାଣିଲା ମୋର ପ୍ରାର୍ଥନା ବହୁତ ଶୁଣିଲେ ଆଉ ମତେ 15 ବର୍ଷ ଆୟୁଷ ବୃଦ୍ଧି କରିଛନ୍ତି। ଏହା ପ୍ରାର୍ଥନା ଅଟେ। ପ୍ରାର୍ଥନାର ମୂଲ୍ୟକୁ ବୁଝନ୍ତୁ ପ୍ରମୁଖ ଲୋକମାନେ। ମୁଁ ସତ କଥା ଗୋଟେ କହିବା ପାଇଁ ଚାହେଁ ଯେ ସବୁ କରିବା ପାଇଁ ଟାଇମ ଅଛି ଆମର ପାଖେ। ଆଜି ସବୁ କରିବା ପାଇଁ ଟାଇମ ଅଛି, ପ୍ରାର୍ଥନା କରିବା ପାଇଁ ଆଗେ ଟାଇମ ନାହିଁ। ଆଜିର ମଣ୍ଡଳୀ ପ୍ରାର୍ଥନାରେ ପୁରା ଦୁର୍ବଳ ଅଟେ। ଏ ଦିନ ମାନଙ୍କରେ ମୁଇଁ ଦେଖିଥାଉଛି, ଅନୁଭବ କରିଥାଉଛି, ଏତେ ଦୁର୍ବଳ ପ୍ରମୁଖ ଲୋକମାନେ। ସବୁ ବିଷୟ ପାଇଁ ସେମାନଙ୍କର ସମୟ ଅଛି, ସବୁ ବିଷୟ କରିବା ପାଇଁ ସେମାନେ ଆଗୁଆ, କିନ୍ତୁ ପ୍ରାର୍ଥନାର ସମୟ ଯେତେବେଳେ ଆସେ, କେତେ ଜଣ ଅଛନ୍ତି ପ୍ରମୁଖ ଲୋକମାନେ ବ୍ୟକ୍ତିଗତ ଅଧଘଣ୍ଟା ପ୍ରାର୍ଥନା କରୁଛନ୍ତି? ଯଦି ମନେ ରଖ, 24 ଘଣ୍ଟା ଭିତରେ ଅଧଘଣ୍ଟା ପ୍ରାର୍ଥନା କରିବା ସମୟ ନାହିଁ, ଆପଣ ନିଜକୁ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନାହିଁ। ୟେସ୍, ଆପଣ ନିଜକୁ ଖ୍ରୀଷ୍ଟିଆନ ବୋଲି କୁହନ୍ତୁ ନାହିଁ ଯାହା ପାଖେ ଅଧଘଣ୍ଟା ପ୍ରାର୍ଥନା କରିବାକୁ ସମୟ ନାହିଁ। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନାର ମୂଲ୍ୟକୁ ବୁଝିଲେ ସିନା ଆପଣ ଅଧଘଣ୍ଟା ବି ପ୍ରାର୍ଥନା କରିବେ। ଆମେ ମାସେ ମାସେ ପ୍ରାର୍ଥନା ନ କରିକିନା ଦୁନିଆର କାମ କରୁଛୁ। ପ୍ରଭୁଙ୍କ ଲୋକମାନେ, ଆଜି ପ୍ରାର୍ଥନାର ମୂଲ୍ୟକୁ ବୁଝନ୍ତୁ। ଦିନକୁ ଗୋଟେ ଅଧଘଣ୍ଟା ଆଣ୍ଠାଇବାଟା ଶିଖନ୍ତୁ ବ୍ୟକ୍ତିଗତ ସମୟରେ। ମୁଁ ଜାଣେ ନାହିଁ କେତେ ଜଣ ବ୍ୟକ୍ତିଗତ ପ୍ରାର୍ଥନା ଗୋଟେ ଅଧଘଣ୍ଟା କରୁଛନ୍ତି ବସିକିନା, ଗୋଟେ 20-30 ମିନିଟ ବସିକିନା ପ୍ରାର୍ଥନା କରୁଛନ୍ତି। ଆମର ଲାଇଫରେ ପ୍ରାର୍ଥନା ନାହିଁ। କଣ ନାହିଁ? ପ୍ରାର୍ଥନା ଆଗା ନାହିଁ। ସବୁ ଅଛି, ପ୍ରାର୍ଥନା ନାହିଁ। ପ୍ରଭୁ ପ୍ରାର୍ଥନା ଶୂନ୍ୟ ମଣ୍ଡଳୀ ଧୀରେ ଧୀରେ ହେବାକୁ ଯାଉଛି। ଖାଲି ଚର୍ଚ୍ଚରେ ଆମେ ଖାଲି ପ୍ରାର୍ଥନା କରିବାର ଶିଖିଛୁ, ଖାଲି ଚର୍ଚ୍ଚରେ ଆମେ ପ୍ରାର୍ଥନା କରିବାର ଶିଖିଛୁ, କିନ୍ତୁ ଆମର ଘରେ ପ୍ରାର୍ଥନା ନାହିଁ, ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ଏଇଟା ବି ନାହିଁ, ତାହେଲେ ଦୁଃଖର କଥା। ଆମେ କେଉଁ ଆଧାରରେ ନିଜକୁ ଖ୍ରୀଷ୍ଟଙ୍କର ଲୋକ ବୋଲି କହୁଛୁ? ଖ୍ରୀଷ୍ଟଙ୍କର ଲୋକ ବୋଲି କହୁଛୁ, ଯାହା ପାଖରେ ପ୍ରାର୍ଥନାର ପାଇଁ ସମୟ ନାହିଁ ପ୍ରଭୁଙ୍କ ନିକଟରେ। ଏତେ ଏତେ ତଳକୁ ଖସି ଯାଇଥିବା ଖ୍ରୀଷ୍ଟିଆନ ଆମେମାନେ, ଯେଉଁମାନେ କି ପ୍ରାର୍ଥନା କରିବାକୁ ସମୟ ପାଉନୁ। ପ୍ରାର୍ଥନାର ମୂଲ୍ୟକୁ ବୁଝିଲେ ସିନା ପ୍ରାର୍ଥନା କରିବେ। ହିଜକିୟ ପ୍ରାର୍ଥନା ଶୁଣି ପ୍ରଭୁ ଆୟୁଷ ବୃଦ୍ଧି କରେ। ମୁଁ ଅନେକ କଥା କହିବି, ଅନେକ ଦାସ ମାନଙ୍କର କଥା କହିବି, ସେମାନେ ପ୍ରାର୍ଥନା ଦ୍ୱାରା କି ପ୍ରକାର କାମ ପ୍ରଭୁ ତାଙ୍କର ଜୀବନରେ କରିଛନ୍ତି। ପ୍ରାର୍ଥନାରେ ଏ ପ୍ରକାର ସେ କାମ କରିଛନ୍ତି ଯାହାକି ଅବିଶ୍ୱସନୀୟ ଅଟେ, ବିଶ୍ୱାସ ମଧ୍ୟ କରିହେବ ନାହିଁ। ଏ ପ୍ରକାର ବିଷୟ ଯାକ ଘଟିଛି ପ୍ରଭୁଙ୍କ ଲୋକମାନେ। ପ୍ରଥମ ମୁଁ ହିଜିକିୟଙ୍କ ବିଷୟ କହିଲି, ସେ ପ୍ରାର୍ଥନାର ମୂଲ୍ୟକୁ ବୁଝିଛି। ପ୍ରାର୍ଥନାର ମୂଲ୍ୟକୁ ସେମାନେ ବୁଝିଛନ୍ତି ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରାର୍ଥନା କଲେ, ଅଦ୍ଭୁତ ରୀତିକୁ ଦେଖିଲେ। ଆଜି ଲିସେନ୍, ଗୋଟେ ବିଷୟ, ଆଜି ଆମେ କଣ ବୋଲି ପ୍ରାର୍ଥନା କରୁଛୁ ଜାଣିଛ? ଆମର ଲାଇଫ, ଆମର ଜୀବନର ପ୍ରତ୍ୟେକ କ୍ଷଣି ଆମେ ପ୍ରାର୍ଥନା କଣ ରଖି ଜାଣିଛ? ଖାଲି ସାଂସାରିକ ବିଷୟ ଏକ ପ୍ରାର୍ଥନା କରୁଛୁ ପ୍ରଭୁ ଲୋକମାନେ। ପ୍ରଭୁ ମତେ ଏଇଟା ଦିଅ, ପ୍ରଭୁ ମତେ ସେଟା ଦିଅ, ଏଇଟା କର, ସେଇଟା କର, ଖାଲି ସାଂସାରିକ ବିଷୟ ଏକ ଆମେ ମାଗୁଛୁ। ସାଂସାରିକ ପ୍ରାର୍ଥନା ସମୟରେ ଗୋଟେ ଲିଷ୍ଟ ବନାଇକିନା ଦେଲା ପରେ ପ୍ରଭୁ ଦୋକାନ ବାଲା ଯାଇକିନା ଲିଷ୍ଟ ଦେଉଛେ, ନିଅ ଆଳୁ 2 କିଲୋ, ଚିନି 2 କିଲୋ, ଟମାଟୋ ଫମାଟୋ ସବୁ ଦେଇ ଦେଇଥ ଲିଷ୍ଟ। ସେମିତି ଏକା ଆମର ପ୍ରାର୍ଥନା ବି ସେମିତି ଏକା ହେଇଛି ପ୍ରଭୁଙ୍କ ଲୋକମାନେ। ଦୁଃଖର କଥା, ଲିଷ୍ଟ ଦେଲା ପରେ ଯାଇକିନା ପ୍ରଭୁଙ୍କୁ ଦେଇ ଦଉଛୁ। ପ୍ରାର୍ଥନାରେ ନମ୍ରତା ମିଶା ନାହିଁ ଆମର। ପ୍ରାର୍ଥନାରେ ନମ୍ରତା ମିଶା ନାହିଁ, ପ୍ରାର୍ଥନାରେ ନିବେଦନ ଆକା ନାହିଁ, ପ୍ରାର୍ଥନାରେ ଅନୁରୋଧ ଆକା ନାହିଁ, ପ୍ରାର୍ଥନାରେ ନିଜକୁ ନମ୍ରତା ମିଶା ନାହିଁ। ପ୍ରାର୍ଥନାରେ ଖାଲି ଆଦେଶ ଏକା। ଆଜି ମଣ୍ଡଳୀ ଆଦେଶ ଏକା। ଆଉ ପ୍ରାର୍ଥନା କି ପ୍ରକାର ରହିବା ଦରକାର ପ୍ରଭୁଙ୍କ ଲୋକମାନେ? ପ୍ରାର୍ଥନା କି ପ୍ରକାର ରହିବା ଦରକାର? ପ୍ରଭୁ ଗୋଟେ କଥା କହିଲେ, ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଗଲେ, ପୁରା ଡିଟେଲ୍ସ କହିଲେ ପ୍ରାର୍ଥନା କି ପ୍ରକାର ରହିବା ଦରକାର। ଆଜି ଆମର ପ୍ରାର୍ଥନା କି ପ୍ରକାର ରହୁଛି ଟିକେ କମ୍ପେୟାର କରିବା। ବାଇବେଲରେ କି ପ୍ରକାର ପ୍ରାର୍ଥନା କରାଯାଉଥିଲା, ଆରେ ମଡର୍ନ ଖ୍ରୀଷ୍ଟିଆନିଟିରେ ଆମେ କି ପ୍ରକାର ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନାର ଶବ୍ଦ କି ପ୍ରକାର ଅଛି, ଆମର ପ୍ରାର୍ଥନାର ମହତ୍ଵ, ଆମ ପ୍ରାର୍ଥନାର ଗୋଟେ ଗୋଟେ ବିଷୟ କେମିତି ଆମେ ମାଗୁଛୁ, କଣ ମାଗୁଛୁ ପ୍ରଭୁଙ୍କ ଲୋକମାନେ। ତେଣୁକରି ମୁଁ କୋଟେସନ ଗୋଟେ ଲେଖୁଥିଲି ଯେ ପ୍ରାର୍ଥନାରେ ଗୋଟେ ଗୋଟେ ବିଷୟର ଆଶୀର୍ବାଦ ମାଗିବା ଅପେକ୍ଷା ଗୋଟେ ଗୋଟେ ବିଷୟର ପାପକୁ ସ୍ମରଣ କରି ପ୍ରାର୍ଥନା କରିବା ଅତି ଶ୍ରେୟସ୍କର ବିଷୟ ଅଟେ। ଆଜି ଆମେ ଯେତେବେଳେ ଗୋଟେ 10 ମିନିଟ କି ଗୋଟେ 20 ମିନିଟ ପ୍ରାର୍ଥନା ପାଇଁ ବସୁ, ସେଠି ଖାଲି 2 ମିନିଟ ଆଗ ଧନ୍ୟବାଦ ଥିବ, ଆରେ ପାଖା ସବୁ ଟାଇମ ଖାଲି ମାଗବାଟାରେ ଏକା, ଭିକାରୀ ମାଗବାଟାରେ ଏକା ଅଛି। କିନ୍ତୁ କେବେ ହଉ ପ୍ରଭୁ, ସାଂସାରିକ ବିଷୟ ନ ମାଗି କିଛି ଆତ୍ମିକ ବିଷୟ ମୁଁ ଚାହୁଁଛି ବୋଲି କେବେ କହୁନୁ ଆମେ ପ୍ରଭୁ ଲୋକମାନେ।
ଜାଣିବା ଦରକାର ପ୍ରାର୍ଥନା କେତେ ମୂଲ୍ୟ ବିଷୟ ଅଟେ। ପ୍ରାର୍ଥନା କେତେ ମୂଲ୍ୟ ବିଷୟ ଅଟେ, ଆମେ ଭଲସେ ଜାଣିବା ଦରକାର। ଗୋଟେ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା। ପ୍ରାର୍ଥନା ଏ ପ୍ରକାର ହଉ, କି ପ୍ରକାର? ଯେତେବେଳେ ଆଣ୍ଠୁରେ ଯିବ, ସେ ସମୟରେ ପ୍ରଭୁ, ତମର ଇଚ୍ଛା ମୋ ଜୀବନରେ ପୂର୍ଣ୍ଣ ହବ, ଏଇ ବିଷୟକୁ ନେଇ ପ୍ରାର୍ଥନା କର। ପ୍ରଭୁ, ତମର ଇଚ୍ଛା ମୋ ଜୀବନରେ ପୂର୍ଣ୍ଣ ହଉ। ଯେ ପ୍ରକାର ସ୍ୱର୍ଗରେ ସେ ପୃଥିବୀରେ ତୁମ ଇଚ୍ଛା ସଫଳ। ପ୍ରଭୁ ଯୋଉ ପ୍ରାର୍ଥନାର ପ୍ୟାଟର୍ନ ଶିଖାଇଛନ୍ତି, କିନ୍ତୁ ଆଜି ଯୋଉ ପ୍ରାର୍ଥନା, ପ୍ରଭୁ, ଏଇଟା ମୋର ଇଚ୍ଛା, ମତେ ଏକା ଦିଅ, ଏଟା ଦରକାର ଅଛି, ସେଟା ଦରକାର ଅଛି, ମତେ ଦିଅ ପ୍ରଭୁ। ଆମର ଡିମାଣ୍ଡ ଅଛି, କିନ୍ତୁ ସେଠି ପ୍ରଭୁ, ତୁମର ଇଚ୍ଛା ମତେ ଦିଅ। ତମର ଇଚ୍ଛା କଣ ଆମେ ପଚାରୁନୁ ପ୍ରାର୍ଥନାରେ। ପ୍ରାର୍ଥନାରେ ଖାଲି ଆମର ଇଚ୍ଛା ରଖୁଛୁ। ପ୍ରଭୁ, ଏଇଟା ମୁଁ ଇଚ୍ଛା କରୁଛି, ମତେ ଦିଅ। ମୁଁ ଚାହୁଁଛି ପ୍ରଭୁ, ଏଇଟା ଦିଅ। ମତେ ଦରକାର ଅଛି ପ୍ରଭୁ, ଏଇଟା ଦିଅ। ମତେ ଆବଶ୍ୟକତା ଅଛି ପ୍ରଭୁ, ଏଇଟା ଦିଅ। କିନ୍ତୁ ସେ ମାଗିବା ପୂର୍ବରୁ ପ୍ରଭୁ, ତୁମର କଣ ଇଚ୍ଛା ଅଛି, ତୁମେ କଣ ଚାହୁଁଛ, ତମର ବିଷୟ ତମେ ଚାହୁଁଛ କି ନାହିଁ ବିଷୟ ମତେ ଦେବା ପାଇଁ ମତେ କୁହ ପ୍ରଭୁ। ମତେ ଆବଶ୍ୟକତା ଅଛି, କିନ୍ତୁ ତୁମେ ଚାହିଁବାକୁ ଚାହୁଁଛି। ଜାଣିଛ, ଇମ୍ପୋର୍ଟାନ୍ସ କଥା ଗୋଟେ କହିବି, ମୋ ସହିତ ବାହାର କରନ୍ତୁ ମାଥିଉ 8 ଅଧ୍ୟାୟ, ମାଥିଉ 8 ଅଧ୍ୟାୟ 1 ଏବଂ 2। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା କହିବି। ମାଥିଉ 8 11, 8 ଅଧ୍ୟାୟ 1 2 ଟିକେ ପଢନ୍ତୁ।
ଯୀଶୁ ପର୍ବତରୁ ଓହ୍ଲାଇ ଆସନ୍ତେ,
ହଁ, ଯୀଶୁ ଯେତେବେଳେ ପର୍ବତରୁ ଓହ୍ଲାଇ ଆସନ୍ତେ,
ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଚାଲିଲେ। ଆଉ ଦେଖ, ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିବେ।
ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ଓ ଗଡ, ହାଲେଲୁୟା! बोलो प्रभु यीशु मसीह की। ଗୋଟେ କୁଷ୍ଠି ରୋଗୀ ପ୍ରଭୁଙ୍କ ପାଖେ ଆସିକିନା କହୁଛନ୍ତି, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ମତେ ଶୁଚି କରିପାରନ୍ତି। ଏଟା କେମିତି କଥା ଏଇଟା କହେଶ ଭାଇ? ଗୋଟେ କୁଷ୍ଠି ରୋଗୀ ପ୍ରଭୁଙ୍କ ଚରଣ ତଳେ ଆସି ପ୍ରଣାମ କରି କହୁଛନ୍ତି, ଆଉ ଗୋଟେ କୁଷ୍ଠି ରୋଗୀ ପ୍ରଭୁଙ୍କର ଇଚ୍ଛା କୁ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ରାଜି ଅଛନ୍ତି। ଆରେ, ଆଜିର ଖ୍ରୀଷ୍ଟିଆନ ନିଜର ଇଚ୍ଛାକୁ ଆପ୍ଲାଏ କରିବା ପାଇଁ ବୋଲେ କୁଷ୍ଠି ରୋଗୀ ଠାରୁ ହୀନ ଆପଣମାନେ। ସାମାନ୍ୟ କୁଷ୍ଠି ରୋଗୀ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆରୋଗ୍ୟ ପାଇବାକୁ ଚାହୁଁଛନ୍ତି। ଆଉ ପ୍ରଭୁ କହୁଛନ୍ତି, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ମତେ
ଶୁଚି କରିପାରନ୍ତି।
ପ୍ରଭୁ, ଆପଣ ଯଦି ଆମେ ହେଲେ କରିଦିଅ ପ୍ରଭୁ, କରିଦିଅ, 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 ମୁଁ ହଲ୍ ନାଇଟ୍ ପ୍ରେୟର କରିକି ଆସିଛି, ମତେ କରିଦିଅ, ଦେଇଦିଅ, ଦେଇଦିଅ ପ୍ରଭୁ, ମୁଁ ହଲ୍ ନାଇଟ୍ ପ୍ରେୟର କରିକି ଆସିଛି, ରାସ୍ତାରେ ପ୍ରାର୍ଥନା କରିଛି, ଓ ଗୀତ ଗାଇଛି, ତାଳି ମାରିଛି, ମତେ କରିଦିଅ, କରିଦିଅ, କରିଦିଅ ବୋଲଥାନ୍ତୁ। କିନ୍ତୁ କୁଷ୍ଠି ରୋଗୀ କହୁଛି, आपका मर्जी क्या है ଗଡ? କଣ ଇଚ୍ଛା ତମର? ତା ଶୋଇବାଟା କି କେମିତି ବୋଲା? କଣ ଇଚ୍ଛା ଆପଣଙ୍କର? ଆପଣ ଇଚ୍ଛା କଣ କହୁଛନ୍ତି? ଯଦି ଆପଣ ଇଚ୍ଛା କରନ୍ତି, ତାହେଲେ ମତେ ଶୁଚି କରିପାରନ୍ତି। ପ୍ରଭୁଙ୍କର ଇଚ୍ଛା, ଆମର ଇଚ୍ଛା ପ୍ରଥମେ ପ୍ରଭୁଙ୍କର ଇଚ୍ଛା। ବେଳେ ବେଳେ ଆମେ ଆମର ଇଚ୍ଛାରେ ପ୍ରାର୍ଥନା କରିଥାଉ, ଆମର ଇଚ୍ଛାରେ ମାଗିଥାଉ, ଆଉ ତାର ଯେତେବେଳେ ପ୍ରତିଫଳ ଆମ ଜୀବନରେ ଆସେ, ସେତେବେଳେ ପ୍ରଭୁଙ୍କୁ ଆମେ ନିନ୍ଦା କରିଥାଉ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଆଜି ଆମର ପ୍ରାର୍ଥନା ପ୍ରଥମ ବିଷୟ ମୁଁ କହୁଛି, କାହାର ଇଚ୍ଛାରେ ହଉଛି? ପାଷ୍ଟରର ଇଚ୍ଛାରେ ହେଉଥିବାର ଅଛି, ପ୍ରାଚୀନର ଇଚ୍ଛାରେ, ନହେଲେ ସେ ଘର ମୁରବୀ ଇଚ୍ଛାରେ, ନହେଲେ ପଇସାର ଇଚ୍ଛାରେ, ଲଫାପାରେ କେତେ ପଇସା ଦଉଛନ୍ତି ତାର ଇଚ୍ଛାରେ ପ୍ରାର୍ଥନା ହେବ। 200 ଟଙ୍କା ଦେଲେ 200 ଟଙ୍କା କରି ପ୍ରାର୍ଥନା, 500 ଦେଲେ 500 କରି ପ୍ରାର୍ଥନା, 1000 ଟଙ୍କା ଦେଲେ 1000 କରି ପ୍ରାର୍ଥନା, ଆଉ 10 ଟଙ୍କା ଦେଲେ 10 ଟଙ୍କା କରି ପ୍ରାର୍ଥନା। କାହାର ଇଚ୍ଛାରେ ପ୍ରାର୍ଥନା କରୁଛି ପ୍ରଭୁ? ଆଜି ପବିତ୍ର ଆତ୍ମାକୁ ଆମେ ଆଦେଶ ଦେବାକୁ, ପବିତ୍ର ଆତ୍ମା କଣ ଭାବୁଛ? ରାମୁ କାକା? ପବିତ୍ର ଆତ୍ମା ଏଇଟା କର, ସେଟା କର। ପବିତ୍ର ଆତ୍ମାକୁ ରିକ୍ୱେଷ୍ଟ କରିବାଟା ଶିଖନ୍ତୁ ପ୍ରଭୁଙ୍କ ଲୋକମାନେ। ପବିତ୍ର ଆତ୍ମାକୁ ରିକ୍ୱେଷ୍ଟ କରନ୍ତୁ। He is God. ସେ ଈଶ୍ୱର ଅଟନ୍ତି ପ୍ରଭୁଙ୍କ ଲୋକମାନେ। ଆମେ ଜାଣିବାକୁ ପଡ଼ିବ ଆମମାନଙ୍କୁ ଯେ ଆମେ କାହାର ଠାରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ଇଚ୍ଛାରେ ନା ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଆମେ କେତେ ଲୋକ ଏଠି ବସିଛୁ, ଈଶ୍ୱରଙ୍କର ପଛରେ ଚାଲୁଛୁ, ମୁଁ ଯୀଶୁଙ୍କ ପଛରେ ଚାଲୁଛି ବୋଲି କହୁଛୁ, ଠିକ ଅଛି। କିନ୍ତୁ କେତେ ଲୋକ ଏଠି ବସୁଛୁ, ଯୀଶୁଙ୍କ ପଛରେ ତ ଚାଲୁଛୁ, ଯୀଶୁଙ୍କ ଇଚ୍ଛାରେ ଚାଲୁଛୁ କି ନିଜର ସେଲଫିଶ ପାଇବାର ଆଶାରେ ଚାଲୁଛୁ? ମୁଁ ଯୀଶୁ ପଛରେ ଚାଲିଲେ ମତେ ଏଇଟା ମିଳିବ। ଆଜି ଯେମିତି ପ୍ରଚାର ମାନେ କରାଯାଉଛି, ପ୍ରଭୁଙ୍କ ଲୋକମାନେ, ଯେମିତି ପ୍ରାର୍ଥନା କରାଯାଉଛି, ତାଙ୍କେ ବସେ ଧରିକିନା ରଖିଛନ୍ତି ବୋଧେ।
ଅନଲାଇନ ମାନେ ଆସି, ଅଫଲାଇନ ମାନେ ଆସିକିନା पैसा दे दो, आशीष आएगा। पैसा दे दो, आशीष आएगा। मैं आशीष के लिए प्रार्थना करता हूं, आशीष के लिए प्रार्थना करता हूं, आशीष के लिए। ପାପରୁ କ୍ଷମା କରିବ ପ୍ରାର୍ଥନା କେବେ କରିବ? ଖାଲି ଆଶୀର୍ବାଦ ଦରକାର। ସେଥିପାଇଁ ମୁଁ କହେ ପ୍ରଭୁଙ୍କ ଲୋକମାନେ, ଜଗତର ଈଶ୍ୱର ଏଇ ପାପମୟ ଜଗତରେ 33.5 ବର୍ଷ ରହିଲେ। କେତେ ବର୍ଷ? କହୁଛ ନା ସହିତ କେତେ ବର୍ଷ? 33.5 ବର୍ଷ, 3 ମାନେ 30 3 6 ମାସ ରହିଲେ। ଆରେ ଆମେ ଛାର ମଣିଷ 80, 90, 100 ବଞ୍ଚିବାର ପ୍ଲାନ୍ କରୁଛୁ। ସେ 33.5 ବର୍ଷ, ମୁଁ ଚିନ୍ତା କରୁଥିଲି, ପ୍ରଭୁ ଜଗତର କୌଣସି ଚାହିଁଥିଲେ 100 ବର୍ଷ ରହିତେ କି ନାହିଁ? ବେଶୀ ଲୋକ ଉପଚାର କରତେ କି ନାହିଁ? 33.5 ବର୍ଷ ରହିକିନା ଚାଲିଗଲେ। ପ୍ରଭୁଙ୍କ ଲୋକମାନେ, ଆଜି ପୃଥିବୀରେ ଫେମସ ହେବାକୁ ଆମେ ଚାହୁଁଛୁ। ମୁଁ ଗୋଟେ କୋଟେସନ ପଢୁଥିଲି, ଆମେ ପୃଥିବୀରେ ଫେମସ ହେବାକୁ ଚାହୁଁଛୁ। ଆଉ ହୋଇପାରେ ପୃଥିବୀରେ ଫେମସ ହେଇଯାଇଥିବୁ, ଲୋକ ଆମକୁ ଜାଣିଥିବେ, ବଢିଆ ପ୍ରାର୍ଥନା କରୁଛି, ବଢିଆ ବାକ୍ୟ ଦଉଛି, ବଢିଆ ଶୁଣୁଛି, ବଢିଆ ଗୀତ ଗାଉଛି, ବଢିଆ ବାଜା ବଜାଉଛି, ବଢିଆ ବଢିଆ, ଲୋକମାନେ ସବୁ ଜାଣି ଦେଇଥିବେ ଆମକୁ। କିନ୍ତୁ ସ୍ୱର୍ଗେ ଆମକୁ କିଏ ଜାଣିନଥିବେ। ପ୍ରଭୁ କହିବେ, କିଏ ରେ ତୁଇ? Who are you? I don't know. ହେ ଅଧର୍ମଚାରୀ, ମୋ ଠାରୁ। ପୃଥିବୀରେ ବାକି ସବୁ ଜାଣିଥିବେ, ମନ୍ତ୍ରୀରୁ ଆରମ୍ଭ କରି, ନେତାରୁ ଆରମ୍ଭ କରି, ଓ ସେବକ ମାନଙ୍କର ଆରମ୍ଭ କରି, ପ୍ରାଚୀନ ମାନଙ୍କ ଆରମ୍ଭ କରି ସବୁ ଜାଣିଥିବେ। ବଢିଆ ପ୍ରାର୍ଥନାକାରୀ, ବଢିଆ ବାକ୍ୟ ଦଉଛି, ବଢିଆ ସବୁ, ସବୁ ବଢିଆ, ସବୁ ବଢିଆ। କିନ୍ତୁ ପରିଶେଷରେ ପ୍ରଭୁ କହିବେ, ମୁଇଁ ତମକୁ ଜାଣିନି। I don't know who are you. କେମିତି ଲାଗିବ? ଝଟକା। ପ୍ରଭୁ, ମତେ ସିଏ ଜାଣିଛି। ପ୍ରଭୁ କିଏ? ପାଉଲ ଦିନାକରନ ଜାଣିଛି, ଜାଣିଥାଉ। ଜାଣିଛି ପ୍ରଭୁ, ବାଜେନ୍ଦ୍ର ସିଂ ଜାଣିଛି, ଜାଣିଥାଉ, କିନ୍ତୁ ମୁଇଁ ଆଉ ତୋକେ ଜାଣିନି। ଲାଭ କଣ ପ୍ରଭୁଙ୍କ ଲୋକମାନେ? ମୁଁ କହୁଥିଲି ପ୍ରାର୍ଥନାର ଇମ୍ପୋର୍ଟାନ୍ସ। ଯେତେବେଳେ ଆପଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ଲୋକମାନେ, ସେତେବେଳେ ମୁଁ କହିବି ଗୋଟେ ବିଷୟ, ଶାରୀରିକ ବିଷୟ ମାଗବାଟା ଛାଡ଼। ପ୍ରଭୁ କଣ ବୋଲଲେ? କଣ ଖାଇବ, କଣ ପିଇବ, କେମିତି ପିନ୍ଧିବ, କୋଉଠି ରହିବ, ଏଇ ବିଷୟ ଭାବି ଚିନ୍ତିତ ବ୍ୟତିବ୍ୟସ୍ତ ହବ ନାହିଁ। ଏଟା ତମ ପ୍ରଭୁ ନିଜେ ଦେବେ। ପ୍ରଭୁ ଯେଟା ନିଜେ ଦେବେ ବୋଲି କହିଛନ୍ତି, ସେଟାକୁ ଆଉ କୁଟକୁଟା କରି ମାଗୁଛୁ ଆମେ। ହେ ପ୍ରଭୁ, ମୋର ଏଇଟା ଏକା ଦିଅ, ସେଟା ଏକା ଦିଅ। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ଯୋଉଟା ପ୍ରଭୁ କହିଛନ୍ତି ଏଇଟା ଆପେ ତମକୁ ଦିଆଯିବ, ଆପେ ହିନ୍ଦୀ ଆମର ଲୋକାଲ ଲାଙ୍ଗୁଏଜରେ ହିନ୍ଦୀ ଦିଆହବ, ଆମେ ସେଟାକୁ ମାଗୁଛୁ। ଆଉ ଯୋଉଟା ମାଗବାର ବିଷୟ ସେଟାକୁ ଆମେ ମାଗୁନୁ। ଯୋଉଟା ମାଗବାର ଉତ୍ତମ ବିଷୟ ଯୋଉଟା ମାଗୁନୁ। ଆମର ସ୍ପିରିଚୁଆଲ ଲାଇଫ ପାଇଁ କଣ ମାଗୁଛୁ ପ୍ରଭୁ ଲୋକମାନେ? ଆମର ଆତ୍ମିକ ଜୀବନ ପାଇଁ କଣ ମାଗୁଛୁ ପ୍ରଭୁଙ୍କ ଲୋକମାନେ? ଆମର ପାପର ଅନୁତାପ ପାଇଁ କଣ କରୁଛୁ ପ୍ରଭୁଙ୍କ ଲୋକମାନେ? ପ୍ରାର୍ଥନାର ତ 90% ପ୍ରାର୍ଥନା ଆମେ ଆଶୀର୍ବାଦ ମାଗିଥାଉ। ଆରେ ସେମିତି ଏକା ଶିଖାଇଛନ୍ତି ଆମର ପାଳକମାନେ, ସେମିତି ଏକା ଶିଖାଇଛନ୍ତି ପ୍ରଭୁଙ୍କ ଲୋକମାନେ। କିନ୍ତୁ ଧୈର୍ଯ୍ୟ ମାଗୁଛୁ କି ପ୍ରାର୍ଥନା? ପ୍ରାର୍ଥନାରେ କଣ ମାଗୁଛନ୍ତି ଆପଣମାନେ? ଧୈର୍ଯ୍ୟ ମାଗୁଛନ୍ତି କି? ତାଡ଼ନା ସହନ କରିବାଟା ମାଗୁଛନ୍ତି କି? ନିର୍ଭର ରହିବାଟା ମାଗୁଛନ୍ତି କି? ସ୍ଥିର ରହିବାଟା ମାଗୁଛନ୍ତି କି? ପବିତ୍ର ରହିବାଟା ମାଗୁଛନ୍ତି କି? ବାକ୍ୟକୁ ବୁଝିବା ବିଷୟ ମାଗୁଛନ୍ତି କି? ଅଧିକ ପ୍ରାର୍ଥନା କରିବା ବିଷୟ ମାଗୁଛନ୍ତି କି? ଇମ୍ପୋର୍ଟାଣ୍ଟ ବିଷୟ କି ଆପଣ କଣ ମାଗୁଛନ୍ତି? ଆଉ ଆଶିଷ ଆଶୀର୍ବାଦ କଣ ବୋଲି ଭାବୁଛନ୍ତି? ଘର, ଗାଡି, ବଙ୍ଗଳା, ଭଲ ଭଲଟା ଖାଇବାଟା, ଭଲ ଭଲଟା ପିନ୍ଧିବାଟା, ଏଟା ଯଦି ଆଶୀର୍ବାଦ ବୋଲି ମନେ କରୁଛନ୍ତି ଆଉ ଏଟା ଆଶୀର୍ବାଦ ବୋଲି ଶୁଣିଛନ୍ତି, ତାହେଲେ ଗୋଟେ କଥା କାନ ଖୋଲିକିନା ଶୁଣନ୍ତୁ, ଆପଣଙ୍କ ଠାରୁ ଅଧିକ ଆଶୀର୍ବାଦ ବିଜାତି ମାନେ ପାଇଛନ୍ତି। ତାଙ୍କ ପାଖରେ କିଛି ଅଭାବ ନାହିଁ। ଯଦି ଏଇ ବିଷୟକୁ ଆଶୀର୍ବାଦ ବୋଲି ମନେ କରୁଛନ୍ତି, ଆପଣଙ୍କ ଠାରୁ ବିଜାତୀୟ ମାନେ ଅଧିକ ବିଷୟରେ ଆଶୀର୍ବାଦ ପାଇଛନ୍ତି, ତାହେଲେ ଓକେ, ତାହେଲେ ପାଇଛନ୍ତି ପ୍ରଭୁଙ୍କ ଲୋକମାନେ। ଏଇଟା ଆଶୀର୍ବାଦ ନାହିଁ। କୋଉ ବିଷୟକୁ ଆମେ ପ୍ରାର୍ଥନା କରୁଛନ୍ତି ଆପଣମାନେ? କୋଉ ବିଷୟକୁ ପ୍ରାର୍ଥନା କରୁଛନ୍ତି? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରାର୍ଥନାରେ ଏତେ ମହତ୍ୱପୂର୍ଣ୍ଣ ବିଷୟ ଅଛି ଯାହାକି ଆପଣ ଭାବି କରି ମିଶା ଆଶ୍ଚର୍ଯ୍ୟ ହେଇଯିବେ। बोलो यीशु महाराज के बोलो ହାଲେଲୁୟା। କେଉଁ ବିଷୟରେ କହୁଛି ମୁଁ? ପ୍ରାର୍ଥନା ବିଷୟ। ଗୋଟେ ପଦ ପଢିବା, ପ୍ରଥମ ରାଜାବଳୀ 18 ଅଧ୍ୟାୟ 37। ପ୍ରଥମ ରାଜାବଳୀ 18 ଅଧ୍ୟାୟ 37 ପଢନ୍ତୁ। ନିଦ ଆସିବାର ସମୟ ଅଟେ, ବାକି ଧ୍ୟାନ ଦିଅନ୍ତୁ। 18:37। ୟେସ୍, ସାହାଯ୍ୟ କରନ୍ତୁ ପଢିକିନା।
ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର, ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନଙ୍କ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ।
ହାଲେଲୁୟା। ସମସ୍ତେ କହିବ ହାଲେଲୁୟା। କଣ ଘଟଣା ଘଟିଛି ପ୍ରାର୍ଥନା ଜାଣିଛ? ଏଠି ବାଲ ଭବିଷ୍ୟତବକ୍ତାମାନଙ୍କର ପରାଜିତ ବିଷୟରେ ଲେଖାଯାଉଛି। ପ୍ରଭୁଙ୍କ ଲୋକମାନେ, ବାଲ ଭବିଷ୍ୟତ ବକ୍ତାର 450 ଜଣ ଅଛନ୍ତି। କେତେ ଜଣ ଅଛନ୍ତି?
450।
କେତେ ଜଣ ଅଛନ୍ତି? ଓଏ ଶନିବାର କେତେ ଜଣ ଅଛନ୍ତି? 450ଟା ପୂଜାରୀ ବୋଲିକିନା କହିଦେବା। 450ଟା ବାଲ ଭବିଷ୍ୟତ ବକ୍ତାର ପୂଜାରୀ ମାନେ, ସେବକ ମାନେ, ଆଉ ଗୋଟେ ସାଇଡରେ ଏଲିୟ। ଜାଣିଛନ୍ତି ପ୍ରାର୍ଥନାର ମହତ୍ଵ କଣ? ଏଇ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ଆଡ଼େ କେତେ ଲୋକ? 450 ଲୋକ। ଆଉ ଗୋଟେ ପଟେ କେତେ ଲୋକ? ଜଣେ। 450 ଆଉ ଜଣେ ଭିତରେ କେତେ ପାର୍ଥକ୍ୟ ଜାଣିଛନ୍ତି? ଆଉ ସେଦିନ ଏ ପ୍ରକାର ଗୋଟେ ଚୁକ୍ତି କରାଗଲା ଯେ କି ପ୍ରକାର ଇସ୍ରାଏଲର ପରମେଶ୍ୱର ମହାନ ହେବେ ନା ବାଲ ଦେବତାର ଗଣମାନେ ବା ବାଲ ଦେବତା ମହାନ ହେବେ। ଏଇଟା ଗୋଟେ ଚ୍ୟାଲେଞ୍ଜ କଲେ। ଧ୍ୟାନ ଦେଇ ଶୁଣନ୍ତୁ। ଚ୍ୟାଲେଞ୍ଜ କରାଗଲା, ଚୁକ୍ତି କରାଗଲା ଏବଂ ସେମାନେ ଦୁଇଟି ବୃଷ ନିଅନ୍ତୁ। ଲେଖା ହେଇଛି 23ରେ, ଯେତେବେଳେ ଆମେ 18:23 ପଢିବା, ଲେଖା ହେଇଛି, ଏହେତୁ ସେମାନେ ଆମମାନଙ୍କୁ ଦୁଇ ବୃଷ ଦିଅନ୍ତୁ, ଆଉ ସେମାନେ ଆପଣାମାନଙ୍କ ପାଇଁ ଗୋଟେ ବୃଷ ପସନ୍ଦ କରନ୍ତୁ ଓ ତା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖନ୍ତୁ, ମାତ୍ର ତଳେ ଅଗ୍ନି ନ ଦିଅନ୍ତୁ। ଆଉ ମୁଁ ଅନ୍ୟ ବୃଷଟି ପ୍ରସ୍ତୁତ କରି କାଷ୍ଠ ଉପରେ ରଖିବି, ମାତ୍ର ତଳେ ଅଗ୍ନି ଦେବି ନାହିଁ। କେତେ ଡିସାଇଡ ହେଲା? ଧ୍ୟାନ ଦେଇ ଶୁଣ, ଇମ୍ପୋର୍ଟାଣ୍ଟ ବିଷୟ। କଣ ଡିସାଇଡ ହେଇଛି? 450 ଲୋକ ଗୋଟାରେ, ଏଲିୟ ଗୋଟାରେ। ଦୁଇଟା ବୃଷ ନେଲେ, ଦୁଇଟା ବଳଦ ନେଲେ। ବୃଷ ବୋଲେ ଶୋଇଦେବ, ବଳଦ ବୋଲେ ଉଠିବ। ଦୁଇଟା ବଳଦ ନେଲେ ଆଉ କହିଲେ ଯେ ସେମାନଙ୍କୁ ଗୋଟେ ଯଜ୍ଞବେଦୀ କରିଦିଅ, ଆଙ୍କୁ ଗୋଟେ ଯଜ୍ଞବେଦୀ କରାଯାଉ। ସେ ବୃଷକୁ ଖଣ୍ଡ ଖଣ୍ଡ କରି ଯଜ୍ଞବେଦୀ ଉପରେ, ଯଜ୍ଞବେଦୀ କାଠର ବେଦୀ ଉପରେ ରଖାଯାଉ, ଆଙ୍କଟା ବି କାଠ ଉପରେ ରଖାଯାଉ, କିନ୍ତୁ ତଳେ ଅଗ୍ନି ଦିଆଯିବ ନାହିଁ। ବର୍ତ୍ତମାନ ପ୍ରାର୍ଥନା କରାଯିବ। ତମେ ଫାଷ୍ଟ ଷ୍ଟାର୍ଟ କର ପ୍ରାର୍ଥନା, ଆଉ ବିନା ପ୍ରାର୍ଥନାରେ ବର୍ତ୍ତମାନ ନିଆଁ ଲାଗବାର ଅଛି। କଣ ଲାଗବାର ଅଛି?
ନିଆଁ।
କୋଉଠି ଲାଗବାର ଅଛି? ମିରିଗୁଡ଼ା ଚର୍ଚ୍ଚରେ ନାଇଁ?
ସେ ବୃଷ।
ଭେରି ଗୁଡ। ବୃଷରେ, ବୃଷର ବେଦୀରେ। କଣ କଣ୍ଡିସନ ହେଇଛି? ବିନା କିରାସିନରେ, ବିନା ମାଚିସରେ, ବିନା କିଛି ଅଗ୍ନିରେ ନିଆଁ ଲାଗବାର ଅଛି। କାହିଁରେ? ପ୍ରାର୍ଥନାରେ। ଓ ହ୍ୟାଲୋ, ଧ୍ୟାନ ଦେଇ ଶୁଣ, ଇମ୍ପୋର୍ଟାଣ୍ଟ କଥା କହୁଛି ପ୍ରଭୁ ଲୋକମାନେ। 450 ଲୋକ ଅଛନ୍ତି, ଏଲିୟ ଜଣେ। ଦେଶ ଜାଗର ଲୋକ ଛିଡା ହେଇଛନ୍ତି। ଆଜି ଦେଖିବା କୋଉ ଈଶ୍ୱର କେତେ दम है, किसके पास कितना दम है। ଆଲୁ ଦମ ନାହିଁ, ଏଇଟା ପାୱାର, ଶକ୍ତି। ଚାଲ, ଏବେ କଣ କରାହବ? ମାରିକିନା କାଠରେ ଖଣ୍ଡ ଖଣ୍ଡ କରିଗଲେ 450 ଲୋକ। ତେଲ ଢାଳିଲେ, ନିଆଁ ଲଗାଇଲେ ନାହିଁ। ପ୍ରାର୍ଥନା କରିବାଟା ଆରମ୍ଭ କଲେ। ତାଙ୍କର ପ୍ରାର୍ଥନା କରିବାଟା ଆରମ୍ଭ କଲେ, ଷ୍ଟାର୍ଟ କଲେ। ପ୍ରଭୁଙ୍କ ଲୋକମାନେ ଏମିତି ପ୍ରାର୍ଥନା କଲେ, ଏମିତି ଡାକିଲେ, ଓ ଅଗ୍ନି ଆସି ପଡୁ ପ୍ରଭୁ, ଜଳାଇ ଦଉ ବୋଲି ତାଙ୍କେ ଡାକିଲେ। ଓ ଚିଲାଇ ଚିଲାଇ କରି ଡାକିଲେ, କାନ୍ଦି କାନ୍ଦିକିନା ଡାକିଥିବେ, ନାଚି ନାଚିକିନା ଡାକିଲେ। ଲେଖା ହେଇଛି ମାରି ହେଇ ଡାକିଲେ। କଣ ବୋଲି? ନିଆଁ ଲାଗୁ ବୋଲି, ନିଆଁ ଲାଗୁ ବୋଲି। କୋଉଠି ଲାଗୁ ବୋଲି? ଏଟା କେଡ଼େ ଚ୍ୟାଲେଞ୍ଜିଂ କଥା ଜାଣିଛ? ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେଇ ଚ୍ୟାଲେଞ୍ଜରେ ଯଦି ଯିଏ ହାରବ, ସେ ଆରି ଗୋଟେ ପରମେଶ୍ୱରଙ୍କୁ ମାନବ। କଣ୍ଡିସନ ରଖା ହେଇଛି। ପ୍ରାର୍ଥନାର ବିଷୟ ମୁଁ କହୁଛି ପ୍ରଭୁଙ୍କ ଲୋକମାନେ, ଏଠି ସାମାନ୍ୟ ବୋଲି ଆମେ ଯୋଉଟା ଭାବିଛୁ, କଣ୍ଡିସନ ରଖା ହେଇଛି। ଯଦି ବାଲ ଦେବତା ମାନେ ର ପୂଜାରୀ ମାନେ ଯଦି ଡାକିବେ ଆଉ ଯଦି ସେଇ ବେଦୀରେ ଅଗ୍ନି ଲାଗିଯିବ, ତାହେଲେ ଇସ୍ରାଏଲ ପରମେଶ୍ୱରଙ୍କୁ ପଚାରିବେ ନାହିଁ, ସଦାପ୍ରଭୁଙ୍କୁ ସବୁ ତାଙ୍କୁ ଆଉ ସେବା କରିବେ। କାହାକୁ? ବାଲ ଦେବତା। ଯଦି ତାଙ୍କଟା ହେଲା ନାହିଁ, ଏଲିୟ ଡାକିବେ, ଏଲିୟର ପରମେଶ୍ୱର ଯଦି ଜଳାଇବେ, ତ ଏଲିୟର ପରମେଶ୍ୱର ସବୁ ଲୋକ ମାନିବେ। କଣ୍ଡିସନ ଓକେ ଲେଖା ହେଇଛି, ଟିକେ ପଢନ୍ତୁ 24। Yes.
ତହୁଁ ତୁମେମାନେ
ତହୁଁ ତୁମେମାନେ
ଆପଣମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା
ଓ ଲେଖା ହେଇଛି, ଆପଣମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା କର। କଣ କର ଲେଖା ହେଇଛି?
ଆପଣମାନଙ୍କର
ଦେବତା।
ପ୍ରାର୍ଥନା। କଣ? ପ୍ରାର୍ଥନା। ପ୍ରାର୍ଥନା ମନେ ରଖିଥାଅ, ଏଇଟା ହୋଲ ନାଇଟ୍ ପ୍ରାର୍ଥନା। ପ୍ରାର୍ଥନା କର।
ହଁ।
ପୁଣି ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି।
ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ଏଲିୟ କହୁଛନ୍ତି, ତମେ ତମର ଦେବତାକୁ ନେଇକି ପ୍ରାର୍ଥନା କର, ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି। ଓକେ, ତାପରେ?
ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ।
କାଇ ଦ୍ୱାରା ଉତ୍ତର ଦେବାର ଅଛି? ପତର ଧରବାଟା ନାହିଁ। ମୁଁ ସିନେମା ମାନେ ଦେଖିଛି, ପ୍ରାର୍ଥନା କଲା ପରେ ଫୁଲ ଗୋଟେ ଟୁଣୁଣ କରି ଗଲେ ପ୍ରାର୍ଥନା ଶୁଣିଲା ନେଇ। କଣ? ଅଗ୍ନି ଦ୍ୱାରା ଉତ୍ତର ଦେବାର ଅଛି। କାହିଁରେ? କାହିଁରେ?
ଅଗ୍ନି।
ବ୍ୟାଟେରୀ ଲୋ। କାହିଁରେ?
ଅଗ୍ନି।
20% ଚାର୍ଜ। କାହିଁରେ?
ଅଗ୍ନି।
30। କାହିଁରେ?
ଅଗ୍ନି।
40। କାହିଁରେ?
ଅଗ୍ନି।
50% ଥାଉ। ଅଗ୍ନି ଦ୍ୱାରା ଉତ୍ତର ଦେବେ। ହଁ।
ସେ ପରମେଶ୍ୱର ହୁଅନ୍ତୁ।
ସେ ପରମେଶ୍ୱର ହେବେ। କିଏ ହେବେ? ସେ ଅଗ୍ନି ଦ୍ୱାରା ଉତ୍ତର ଦେବେ। କିଏ ହେବେ?
ଯେ ଅଗ୍ନି ଦ୍ୱାରା।
ଅଗ୍ନି ଦ୍ୱାରା ଉତ୍ତର ଦେବେ। ଏମିତି ଉତ୍ତର ନାହିଁ। କେମିତି ଉତ୍ତର? ଅଗ୍ନି ଦ୍ୱାରା। ସାଧା ବଟା ପରମେଶ୍ୱର ସେବା କରୁନ ପ୍ରଭୁଙ୍କ ଲୋକମାନେ। ପ୍ରାର୍ଥନା ଦ୍ୱାରା ଅଗ୍ନି ଦ୍ୱାରା ଉତ୍ତର ପୁଣି। ହଁ, ତାପରେ?
ଏଥିରେ ସମସ୍ତ ଲୋକ ଉତ୍ତର କଲେ, ଏ କଥା ଉତ୍ତମ।
ଏ କଥା ଉତ୍ତମ। ସୋରା ଉଡ଼ି ଯାଇଥିଲେ। ଓକେ, ସେଥିରେ ସମସ୍ତେ କହିଲେ କଣ ବୋଲିକିନା, ଏ କଥା ଉତ୍ତମ, ଏଟା ଏକା ଠିକ, ଏଟା ଏକା ବର୍ଣ୍ଣନା ଠିକ, ଏଟା ଏକା ଜୁଇ ଠିକ, ଏଟା ଏକା ମାମୁଁ ଠିକ। ସବୁ ଲୋକ ଉତ୍ତର କହିଥିବେ, ଏଟା ଠିକ, ଏଟା ଠିକ। କୋଉଟା ଠିକ? ନାଇଁ, ସତ କଥା। ଖଗେଶ ଭାଇ ଯୋଉ କଥା କହିଲେ ସତ କଥା। କୋଉଟା? ଯୋଉ ପରମେଶ୍ୱର, ସରି ଏଲିୟ ଭାଇ, ଯୋଉ ପରମେଶ୍ୱର ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ଆଗ ପରମେଶ୍ୱର ହେବେ। ଏ କଥା ଠିକ କି ବୋଲେ ସବୁ ଠିକ। ଗୋଟେ ଲୋକ ଥିବେ କି ସାଇଡରେ ବିଡ଼ି ମିଶା ମେଲ ଦେଇକିନା ହଁ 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 ବୋଲୁଥିବେ। ସେ ପ୍ରକାର ଟାଇପରେ ଲୋକମାନଙ୍କର ରିଏକ୍ସନ ଆସୁଛି। କିଏ ପୁଡ଼ିଆ ଟିକେ ଚାବି ଦେଇକିନା ହଁ ହଁ ହବ ନା ହବ, ହଁ ହବ ହବ, ହଁ ସେଟା ଏକା ରାଇଟ ରାଇଟ। ବିଚାର କରାଯାଉଛି ଏଠି ପରମେଶ୍ୱରଙ୍କୁ। ଜଣା ପଡୁଛି କିଏ ପାୱାରଫୁଲ, କିଏ ସଦାପ୍ରଭୁ ଆଉ କିଏ ସଦାପ୍ରଭୁ, କିଏ ଈଶ୍ୱର। ଆଉ ତାର ଗୋଟେ କଣ୍ଡିସନ ରଖାହେଇଛି, ପ୍ରାର୍ଥନାର ଉତ୍ତର। ପ୍ରାର୍ଥନା ଦ୍ୱାରା ଏକ୍ଜାମ ଚାଲିଛି ସେଠି। ଓ ଲୋକ, କାହିଁକି ଲୋକ କିଏ ବି ସେ ଦେଖିବାକୁ ଯିବେ ନାହିଁ କି? ହ୍ୟାଲୋ, ଯେ ପାଣି ବୋଲେ ସେଠି ତେଲ ପକାଇବେ, କାଠ ଥିବ ସେଠି, ମାଂସ ଥିବ ଉପରେ, আর ବିନା ଇଏରେ ଅଗ୍ନି ଲାଗବାର ଅଛି। କାହିଁକି ମିରିଗୁଡ଼ା ସାଇଡ ସାଇଡ ଲାଇବନ ପତ୍ର ଲୋକ ନିଶ୍ଚୟ ଡାକି ଆଣିଥିବେ, ଦେଖିବାକୁ ଟିକେ ଯିବା, ଦେଖିବାକୁ ଯିବୁ ନା ଲୋକ କେନ୍ତା କରି ଜୟ ଲାଗ୍ସି ହେଲେ। ୟେସ୍ କି ନାଇଁ? କେମିତି କରି ଜୟ ଲାଗବ ଆମେ ସେ ଟିକେ ଦେଖବା ଯେ ବିନା ନିଆଁ କେଡ଼ିରେ, ବିନା ଜୟ ଲୁଟିରେ, ବିନା ଗ୍ୟାସରେ, ବିନା କରେଣ୍ଟ ଚୁଲିରେ କେମିତି କିନା ନିଆଁ ଲାଗବ, ଆମେ ସେ ଟିକେ ଦେଖବା। ସବୁ ରୁଣ୍ଡ ହେଇଛନ୍ତି, ସମସ୍ତଙ୍କର ଆଶା ଅଛି, ଆକାଂକ୍ଷା ଅଛି। ଏବାର 450, ଏବାଟେ ଗୋଟେ ନୂଆରେ ଆଇଲା ଲୋକ ଗୋଟେ ଗାଛେ ହାସି ନାହିଁ। ନୂଆରେ ଆଇଲା ଲୋକ ଗୋଟେ ଇଏ କିସ୍ କରିବ? 450ର ପୂଜାରୀ ମାନେ ୱାଓ, ପୁରା ଗେଟଅପରେ ଅଛନ୍ତି। ଓ ଆସ, ଚାଲ ରେଡି। ତାରପରେ ଲେଖା ହେଇଛି।